ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ଏହି ଟାଇପ୍ର କିଛି ରିଲ୍ସ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ସହଜରେ ଆପଣମାନେ ମଧ୍ୟ ନିଜ ଭିଡ଼ିଓକୁ ଏହି ଟାଇପ୍ର କିଛି ଏଡ଼ିଟିଂ କରିପାରିବେ। ତ ଫାଷ୍ଟ ମୁଁ ଏଇଟାକୁ ଯେଉଁ ଏଡ଼ିଟିଂ କରିବି, ଏଇଟା କ୍ୟାପକଟ୍ ଆପ୍ରେ। ତ ଫାଷ୍ଟ କ୍ୟାପକଟ୍ ଆପ୍ଟିକୁ ଡାଉନଲୋଡ଼ କରି ଓପନ୍ କରିନିଅନ୍ତୁ। ଏହି ଟାଇପ୍ର କିଛି ଦେଖିବା ପାଇଁ ମିଳିବ। ତ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆପଣଙ୍କର ସବୁ ଗ୍ୟାଲେରୀର ଫଟୋ ଭିଡ଼ିଓ ଦେଖିବାକୁ ମିଳିବ। ତ ଭିଡ଼ିଓଟାକୁ ଚୁଜ୍ କରିନେବେ। ତ ଫ୍ରେଣ୍ଡସ୍, ଏହି ଟାଇପ୍ର କିଛି ମୁଁ ଭିଡ଼ିଓ ଏଠି ୟୁଜ୍ କରିନେଇଛି। ତ ଆପଣମାନେ ମଧ୍ୟ ଚାହିଁଲେ ଯେକୌଣସି ଭିଡ଼ିଓକୁ ଏଇ ଟାଇପ୍ର କିଛି ଏଡ଼ିଟିଂ କରିକି, ମାନେ ସରି, ସୁଟିଂ କରିକି ଏଡ଼ିଟିଂ କରିପାରିବେ। ଓକେ, ତ ଫାଷ୍ଟ ଦେଖିନିଅନ୍ତୁ, ଏଇ ଟାଇପ୍ର କିଛି ଭିଡ଼ିଓ, ସିମ୍ପଲ୍ ଭିଡ଼ିଓ ଅଛି। ତ ଲାଷ୍ଟ ପାର୍ଟରୁ ମୋତେ କଟ୍ କରିବାର ଅଛି କିନ୍ତୁ ଏଇଠୁ। ତ ତାରି ଉପରେ କ୍ଲିକ୍ କରିନେଉଛି। ଆଉ ସ୍ପ୍ଲିଟ୍ର ଅପସନ୍ ଅଛି, କ୍ଲିକ୍ କରିନେବେ। ତାପରେ ଡିଲିଟ୍ କରିନେବେ ବାକି ପାର୍ଟଟାକୁ। ଡିଲିଟ୍ ଉପରେ କ୍ଲିକ୍ କରିନେବେ, ତ ଡିଲିଟ୍ ହେଇଯିବ। ତ ଲାଷ୍ଟ ଏଣ୍ଡିଙ୍ଗଟା ଅଛି, ସେଇଟା ମଧ୍ୟ ଡିଲିଟ୍ କରିନେବେ। ଓକେ, ତ ପୁଣି ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଫିଲ୍ଟର ଯିବା। ଫିଲ୍ଟର ଗଲା ପରେ ଆମେ ଯେଉଁ ମାନେ ଆଡ଼ଜଷ୍ଟ କରିବା ଭିଡ଼ିଓଟାକୁ, ତ ଆଡ଼ଜଷ୍ଟର ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ତ ଆପଣଙ୍କ ଅନୁସାରେ ଯେକୌଣସି ଯେମିତି ଆଡ଼ଜଷ୍ଟ କରିବା ଚାହୁଁଛନ୍ତି, ଆଡ଼ଜଷ୍ଟ କରିପାରିବେ। ଓକେ, ତ ମୁଁ ବ୍ରାଇଟନେସ୍ ଟିକେ ବଢ଼େଇ ନେଉଛି ବା ତା ସହିତ କଣ୍ଟ୍ରାଷ୍ଟ ଯାହା ସବୁ ବଢ଼ିବାର ଅଛି ବଢ଼େଇ ନେଉଛି। ତା ସହିତ ଏକ୍ସପୋଜର୍ ମଧ୍ୟ ଟିକେ ବଢ଼େଇ ନେବି। ଓକେ, ତାପରେ ବର୍ତ୍ତମାନ ଟେମ୍ପରେଚରଟା କ୍ଲିକ୍ କରିନେବି, ଜଷ୍ଟ ଟିକେ ମାଇନସ୍ କରିନେଉଛି। ଓକେ, ତ ଏଇଟା ଦେଖିବାକୁ ମିଳିବ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କ ଅନୁସାରେ ଭିଡ଼ିଓକୁ ଭଲସେ ଆଡ଼ଜଷ୍ଟ କରିନେବେ, ଯେମିତି କଲର୍ ଗ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି। ତ ପୁଣି ବ୍ୟାକ୍ କରିସାରିଲା ପରେ ଆପଣ ଦେଖିବାକୁ ମିଳିବ ଆପଣଙ୍କୁ ଏଠି ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ସ୍ପିଡ଼ର ଅପସନ୍, ତାରି ଉପରେ କ୍ଲିକ୍ କରିନେବେ। ନର୍ମାଲ୍ ଯିବେ। ନର୍ମାଲ୍ ଗଲା ପରେ ଆପଣ ଭିଡ଼ିଓକୁ କେତେ ମାନେ ସ୍ଲୋ କରିବା ପାଇଁ ଚାହୁଁନ୍ତି, ସେଇଟା ଉପରେ ଟିକେ ଆଡ଼ଜଷ୍ଟ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାପରେ ବ୍ୟାକ୍ କରି ନେଇକି ମୁଁ ଏଠି ବର୍ତ୍ତମାନ ତା ଯେଉଁ ଭଲ୍ୟୁମ୍ଟା ଅଛି, ସେଇଟା ଜିରୋ କରିନେଉଛି। ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତାର ଭିଡ଼ିଓ ପ୍ଲେ କରି କିଛି ଏଇଟା ଦେଖିବାକୁ ମିଳିବ। ଓକେ, ତ ମସ୍ତ ଲାଗିବ, ଭିଡ଼ିଓ ସ୍ଲୋ ମୋସନ୍ ହେଇଯିବ। ତ ପୁଣି ଫାଷ୍ଟକୁ ଆସିବେ। ଫାଷ୍ଟକୁ ଆସିସାରିଲା ପରେ ଆମେ ଏଥିରେ ଗୋଟେ ମାନେ ସ୍କାଏ ଚେଞ୍ଜିଂ କରିବା ଏଇ ଭିଡ଼ିଓର। ତ ସେଥିପାଇଁ ଗୋଟେ ଭିଡ଼ିଓ ଏଥିରେ ଆଡ଼୍ କରିବା ପାଇଁ ପଡ଼ିବ। ଓଭରଲେ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆଡ଼୍ ଓଭରଲେ ଯିବେ। ଗୋଟେ ଭିଡ଼ିଓ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍, ତ ସେଇଟାକୁ ଡାଉନଲୋଡ଼ କରିନେବେ। ତ ଏଠି ସେଇଟାକୁ ସିଲେକ୍ଟ କରିନେବେ। ଓକେ, ତ ଇଏ ରହିଲା ଭିଡ଼ିଓ, ମୁଁ ସିଲେକ୍ଟ କରିସାରିଛି। ତାକୁ ବର୍ତ୍ତମାନ କ୍ରପ୍ ଟିକେ କରିବାର ଅଛି ତଳୁ। ଜଷ୍ଟ କ୍ରପ୍ କରିବା ପାଇଁ ଏଡ଼ିଟ୍ ଉପରେ କ୍ଲିକ୍ କରିନେଉଛି। କ୍ରପ୍ ଯିବି। କ୍ରପ୍ ଗଲା ପରେ ତଳ ପଟୁ ଜଷ୍ଟ ଟିକେ କ୍ରପ୍ କରିନେଉଛି। ରାଇଟ୍ ଉପରେ କ୍ଲିକ୍ କରିନେଉଛି ତାକୁ। ଓକେ, ଆଉ ଥରେ ମୁଁ କରିନେଉଛି, ହେଲାନି ସାୟଦ। ତ ରାଇଟ୍ ଉପରେ କ୍ଲିକ୍ କରିନେବି। ତ ଏଇଟା କ୍ରପ୍ ହେଲା। ଓକେ, ଏଇ ଟାଇପ୍ର ଦେଖିବାକୁ ମିଳିବ। ତ ମୁଁ ଭଲସେ କ୍ରପ୍ କରିନେଉଛି ଏଇଟା। ଓକେ, ତ କ୍ରପ୍ ଯାଉଛି। କ୍ରପ୍ ଗଲା ପରେ ଏଇଟାକୁ ଏମିତି କ୍ରପ୍ କରିନେବା। ରାଇଟ୍ ଉପରେ କ୍ଲିକ୍ କରିନେବା। ତ କ୍ରପ୍ ହେଇସାରିଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ, ଆଉ ଥରେ ଗୋଟେ ଅପସନ୍ ଦେଖିବାକୁ ମିଳିବ ଏଠି ମାସ୍କ, ତାରି ଉପରେ କ୍ଲିକ୍ କରିନେବେ। ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବେ। ତ ପୁଣି କ୍ଲିକ୍ କରିସାରିଲା ପରେ ତାକୁ ବର୍ତ୍ତମାନ ତଳକୁ ଆଣିକି ଏଇଟା ଉପରେ କରିନେଇକି ଏଇଟା ମାସ୍କ ମାନେ ଯେଉଁ ତୀର ଚିହ୍ନ ଅଛି, ତାକୁ ଆଡ଼ଜଷ୍ଟ କରିନେବେ। ଏଇଟା ରାଇଟ୍ ଉପରେ କ୍ଲିକ୍ କରିନେବେ। ତାକୁ ଜୁମ୍ କରିବେ ଫାଷ୍ଟ ଏଇ ଟାଇପ୍ର କିଛି ଜୁମ୍ କରି ଯେମିତି ଲଗେଇବା ପାଇଁ ଚାହୁଁନ୍ତି ଲଗେଇ ନେବେ। ଆଉ ରୋଟେଟ୍ କରିବା ପାଇଁ ଚାହୁଁନ୍ତି, ଏଇଟା ବି ରୋଟେଟ୍ ଜଷ୍ଟ ଟିକେ ମୋତେ କରିବାର ଅଛି, କାରଣ ସ୍କାଏ ମଧ୍ୟ ରୋଟେଟ୍ ଆମର ଅଛି। ଓକେ, ବେଶୀ ହେଇଗଲା। ତ ଭଲସେ ଆଡ଼ଜଷ୍ଟ କରିନେଉଛି ମୁଁ। ଓକେ, ତ ଆପଣ ଅନୁସାରେ ଭଲସେ ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କରିସାରିଲା ପରେ ଆପଣ ଦେଖିବାକୁ ମିଳିବ ଏଠି ମାନେ ଯେଉଁ ବଡ଼ି ଉପରେ ଆମର ସ୍କାଏ ଲାଗିଯାଇଛି, ତ ସେଇଟା ଆମେ ହଟାଇବାର ଅଛି। ହଟାଇବା ଆମେ କ'ଣ କରିବା? ତ ସେ ଯେଉଁ ଭିଡ଼ିଓ ଆମେ ସିଲେକ୍ଟ କରିଛେ, ତାରି ଉପରେ କ୍ଲିକ୍ କରିନେବା। ଆମ ରିଲ୍ ଭିଡ଼ିଓଟାକୁ ଏଇଟା ଉପରେ ସ୍ଲାଇଡ଼ କଲା ପରେ ଦେଖିବାକୁ ମିଳେ ଆପଣଙ୍କର କପିର ଅପସନ୍। ତ ଦେଖିବେ କପି କେଉଁଠି ଲେଖା ହେଇଛି। ତ କପି ଉପରେ କ୍ଲିକ୍ କରିନେବେ, ଭିଡ଼ିଓଟା ଦୁଇଟା ହେଇଯିବ। ତାରି ଉପରେ କ୍ଲିକ୍ କରିନେବେ ସେକେଣ୍ଡ ଭିଡ଼ିଓଟାକୁ। ଏଇଟା ଉପରେ ଆଡ଼ଜଷ୍ଟ କଲା ପରେ, ମାନେ ସ୍କ୍ରଲ୍ କଲା ପରେ ଦେଖିବାକୁ ମିଳେ ଆପଣଙ୍କୁ ଓଭରଲେ ଅପସନ୍, ତାରି ଉପରେ କ୍ଲିକ୍ କରିନେବେ। ଏଇଟା ତଳକୁ ଆସିଯିବ ଏଇ ଭିଡ଼ିଓଟା। ତାରି ଉପରେ ପ୍ରେସ୍ କରିକି ଆମେ ଫାଷ୍ଟକୁ ଆଣି ଲଗେଇ ନେବା। ଓକେ, ତ ଏଇଟା ହେଇଛି, ଫାଷ୍ଟକୁ ଆଣି ପ୍ରେସ୍ କରିକି ଆଣିବା, ଲଗେଇ ନେବା। ଏଇଟା ସ୍କ୍ରିନସଟ୍ ଫିଟ୍ ହେଇଯିବ। ଓକେ, ତ ଦେଖିବେ ଏଇ ଯେଉଁ ଭିଡ଼ିଓଟା, ଓକେ, ଏଇ ଯେଉଁ ଭିଡ଼ିଓଟା ଅଛି, ଏଇଟା ସ୍କ୍ରିନସଟ୍ ଫିଟ୍ ହେଲା ପରେ ଆମର ଯେଉଁ ସ୍କାଏଟା ହଟିଯିବ। ଓକେ, ସ୍କାଏଟା ଦେଖାଯିବ, ମିଳିବ ନାହିଁ। ତ ପୁଣି ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଆପଣ ଦେଖିବେ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଅଛି, ତାରି ଉପରେ କ୍ଲିକ୍ କରିନେବେ। ପୁଣି ତାରି ଉପରେ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିନେବେ। ଏଇଟା ରିମୁଭ୍ ବ୍ୟାକଗ୍ରାଉଣ୍ଡ ହେଇଯିବ, ମାନେ ବ୍ୟାକଗ୍ରାଉଣ୍ଡ ହଟିଯିବ ଆଉ ବଡି ଦେଖିବା ପାଇଁ ମିଳିବ। ଆଉ ତାପରେ ଆମେ ଯେଉଁ ସ୍କାଏଟା ୟୁଜ୍ କରିଥିଲେ, ସେଇଟା ଦେଖିବା ପାଇଁ ମିଳିବ। ତା ସହିତ ବ୍ୟାକଗ୍ରାଉଣ୍ଡ ହଟି ସାରିଲା ପରେ ଆମର ଭିଡ଼ିଓରେ ସ୍କାଏ ଯେଉଁ ବଡି ଉପରେ ଆସୁଥିଲା ଯେଉଁ, ସେଇଟା ଆସିବନି। ମସ୍ତ ଦେଖିବା ପାଇଁ ଲାଗିବ ଏଇ ଟାଇପ୍ର କିଛି। ଓକେ, ଏଇଟା କରିନେବେ, ମସ୍ତ ଲାଗିବ। ତ ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆମେ ତ ଅଲରେଡ଼ି ଇଫେକ୍ଟ ଆଡ଼୍ କରିସାରିଲେ। ତ ନେକ୍ସଟରେ ଆମେ ଆଉ ଯେଉଁ ବାର୍ଡ଼ ଉଠୁଛନ୍ତି ଆଉ ପକ୍ଷୀ ଆମେ ଆଡ଼୍ କରିବା। ତ ସେଥିପାଇଁ କ'ଣ କରିବା? ପୁଣି ଓଭରଲେ ଉପରେ କ୍ଲିକ୍ କରିନେବା, ଆଡ଼୍ ଓଭରଲେ ଯିବା। ତାପରେ ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ ୟୁଜ୍ କରିବା ପାଇଁ ପଡ଼ିବ, ଯେଉଁଥିରେ କି ସ୍କାଏରେ ପକ୍ଷୀ ଉଠୁଛନ୍ତି। ତ ସେଇଟାକୁ ମୁଁ ଦେଇଦେବି। ତ ଆପଣ ଡାଉନଲୋଡ଼ କରି ଏଠି ସିଲେକ୍ଟ କରିନେବେ। ତାପରେ ଇଏ ହେଉଛି ସେକେଣ୍ଡ ଭିଡ଼ିଓ, ଯେଉଁଟା ମୁଁ ଚୁଜ୍ କରିସାରିଛି। ତାକୁ ବର୍ତ୍ତମାନ ଟିକେ ଆମେ କ'ଣ କରାଯିବ? ମାସ୍କ ଦେଖିବାକୁ ମିଳିବ, ମାସ୍କ ଉପରେ କ୍ଲିକ୍ କରିନେବେ। ଆଉ ସ୍ପ୍ଲିଟ୍ ଯିବେ। ସ୍ପ୍ଲିଟ୍ ଗଲା ପରେ ତଳ ପଟୁ ଜଷ୍ଟ ଟିକେ ଉପରେ ରଖିକି ଏଇଟା ହେଉଛି ସ୍ପ୍ଲିଟ୍ କରିନେବେ। ତଳ ପଟୁ ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତାକୁ ଜୁମ୍ କରିକି ଆମେ ଆକାଶରେ ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିକି ଲଗେଇ ନେବା। ଆଗେ ଲଗେଇ ସାରିଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଏଠି ପୁଣି ଫାଷ୍ଟକୁ ଆସିସାରିଲା ପରେ 4 ନମ୍ବର ଦେଖିଲା ସ୍ପ୍ଲାଇସ୍ର ଅପସନ୍, ତାରି ଉପରେ କ୍ଲିକ୍ କରିନେବେ।
ତ ପୁଣି ଦେଖିବେ କେଉଁଟା ମ୍ୟାଚ୍ କରୁଛି। ଓକେ, ଫିଲ୍ଟର ବା ଓଭରଲେ ଦେଖିବେ, ଯେଉଁଟା ଆପଣ ମ୍ୟାଚ୍ କରିବେ ସେଇଟା ଲଗେଇନେବେ। ଓକେ, ତ ଡାର୍କେନ୍ ମଧ୍ୟ ମସ୍ତ ଲାଗୁଛି, ତା ସହିତ ଓଭରଲେ ମଧ୍ୟ ମସ୍ତ ଲାଗୁଛି। ଆପଣଙ୍କ ଅନୁସାରେ ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ଆପଣ ଏଠି ୟୁଜ୍ କରିପାରିବେ। ଓକେ, ସ୍ଲାଇଡ଼ ମଧ୍ୟ ମସ୍ତ ଲାଗୁଛି। ତ ସେଇ ଟାଇପ୍ର କିଛି ଓଭରଲେ ରଖିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ପ୍ଲେ କରି ଭିଡ଼ିଓ କିଛି ଏଇ ଟାଇପ୍ ଦେଖିବାକୁ ମିଳିବ। ଆଉ ଯଦି ଯେଉଁ କଲର୍ ଟିକେ ହ୍ୱାଇଟ୍ ହେଇଗଲା, ତାରି ଉପରେ କ୍ଲିକ୍ କରିନେଇକି ମାନେ ଯେଉଁ ସ୍କାଏ ଭିଡ଼ିଓଟାକୁ, ରେଡ଼୍ ଭିଡ଼ିଓଟାକୁ ଆମେ ତାର ଟିକେ ଯେଉଁ କଲର୍ ଟିକେ ଆଡ଼ଜଷ୍ଟ କରିନେବା, ଯେମିତି କଲର୍ ଟିକେ ହ୍ୱାଇଟ୍ ହେଇଯାଉଛି। ଆମେ ଯିବା କ'ଣ ଏକ୍ସପୋଜର୍ ଯାଇକି ଜଷ୍ଟ ଟିକେ ବଢ଼େଇ ନେବା କି ସରି, ଏକ୍ସପୋଜର୍ ଟିକେ ମାଇନସ୍ କଲେ ମଧ୍ୟ ମସ୍ତ ଲାଗୁଛି। ତା ସହିତ ବ୍ରାଇଟନେସ୍ ଟିକେ ବଢ଼େଇ ନେବା। ଆପଣ ଦେଖିବେ କେଉଁଟା ମସ୍ତ ଲାଗୁଛି। ତା ସହିତ ଟେମ୍ପରେଚର୍ ବଢ଼େଇଲେ ଏଇଟା ଦେଖିବାକୁ ମିଳିବ। ଟେମ୍ପରେଚର୍ ମଧ୍ୟ ଟିକେ ବଢ଼େଇ ନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଇଟା ଆଉ ଏଇଟା ବି ଦେଖିବାକୁ ମିଳିବ। ତ ପ୍ଲେ କରିବେ, ମସ୍ତ ଲାଗିବ। ଏଇଟା କରିନେବେ। କରିସାରିଲା ପରେ ପୁଣି ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିସାରିଲା ପରେ ଆମେ ଏଥିରେ ଗୀତ ସହ ଯେଉଁ ଲିରିକ୍ସ ସେଇଟା ଆଡ଼୍ କରିବା, ତା ସହିତ ଆଉ ଗୋଟେ ହାତ ଭିଡ଼ିଓ ଆଡ଼୍ କରିବା, ଯେଉଁଟାକି ମୁଁ ଏଥିରେ ବ୍ଲାକ୍ର ହ୍ୟାଣ୍ଡ ଭିଡ଼ିଓଟା ସେଇଟା ଏଥିରେ ୟୁଜ୍ କରିବାକୁ ପଡ଼ିବ। ଓଭରଲେ ଉପରେ କ୍ଲିକ୍ କରିନେବା, ଆଡ଼୍ ଓଭରଲେ ଯିବା। ଗଲା ପରେ ସେଇ ଭିଡ଼ିଓଟାକୁ ମୁଁ ୟୁଜ୍ କରିନେଉଛି ଏଠି। ତ ଇଏ ହେଉଛି ସେ ଭିଡ଼ିଓ ଯେଉଁଟା ମୁଁ ଚୁଜ୍ କରିସାରିଛି। ତ ଦେଖି ପ୍ଲେ କରି ଏଇଟା ଦେଖିବାକୁ ମିଳୁଛି। ଆପଣ ଯେଉଁଠି ଏଠି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ପ୍ରେସ୍ କରିକି ଏଠି ରଖିନେବେ, ଲଗେଇ ନେବେ। ଓକେ, ତ ବର୍ତ୍ତମାନ ଏଇଠି ମୁଁ ଲଗେଇ ନେଲି, ଆଉ ଟିକେ ମଧ୍ୟ ଇଆଡ଼ିକି ଆଣୁଛି। ଓକେ, ଏଠି ରଖିନେଲି। ରଖିଲା ପରେ ଦେଖିବା, ଭିଡ଼ିଓ ପ୍ଲେ କରି ଏଇଟା ଦେଖିବାକୁ ମିଳିବ। ପୁଣି ସ୍ପ୍ଲାଇସ୍ ଉପରେ କ୍ଲିକ୍ କରିନେବେ, ପୁଣି ଫିଲ୍ଟର ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାକୁ ବର୍ତ୍ତମାନ ଜୁମ୍ ଆଉଟ୍ କରିକି ଆମେ ରୋଟେଟ୍ କରିନେଇକି ଏଠି କିଛି ଏଇ ଟାଇପ୍ର କିଛି ୟୁଜ୍ କରିବା, ଯେମିତି ଜଷ୍ଟ ଟିକେ ରୋଟେଟ୍ ରଖିନେଉଛି ମୁଁ, ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିନେଉଛି ମୁଁ। ଓକେ, ତ କରିସାରିଲା ପରେ ପୁଣି ରାଇଟ୍ ଉପରେ କ୍ଲିକ୍ କରିନେବେ, ବାହାରେ କ୍ଲିକ୍ କରିନେବେ, ପୁଣି ପ୍ଲେ କରି ଭିଡ଼ିଓ କିଛି ଏଇଟା ଦେଖିବା ପାଇଁ ମିଳିବ। ଓକେ, ମସ୍ତ ଲାଗିବ, କରିନେବେ। ଆପଣ ଚାହିଁଲେ ଆଉ ଟିକେ ଛୋଟେଇ ପାରିବେ ଏଇଟା ମଧ୍ୟ। ଛୋଟେଇ ସାରିଲା ପରେ ଏକ୍ସପୋର୍ଟ କରିନେବେ ଭିଡ଼ିଓଟାକୁ। ତୀର ଚିହ୍ନ ଉପରେ ସେଠି କ୍ଲିକ୍ କରିନେବେ, କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ। ଓକେ, ତ ଏଇଟା ଅଲରେଡ଼ି ମୁଁ ଏକ୍ସପୋର୍ଟ କରି ରଖିସାରିଛି। ତ ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ଆଉ ଗୋଟେ ନୂଆ ପ୍ରୋଜେକ୍ଟ ଯିବା। ଆମେ ଏଥିରେ ଯେଉଁ ଆଡ଼୍ କରିଛେ, ଯେଉଁ ଷ୍ଟାର୍ଟିଂରେ ଆପଣ ଦେଖିବେ ଯେଉଁ ହାଲୋ ବ୍ଲୁଟାକୁ ୟୁଜ୍ କରିଛେ, ସୋ ସେଇଟାକୁ ମଧ୍ୟ ଏଡ଼ିଟିଂ କରି ଶିଖେଇବି। ତ ତାପରେ ଆମେ ୟୁଜ୍ କରିବା ମ୍ୟୁଜିକ୍ ସହ ଲିରିକ୍ସ। ତ ନ୍ୟୁ ପ୍ରୋଜେକ୍ଟ ଯାଇକି ସେଇ ଭିଡ଼ିଓଟା ସିଲେକ୍ଟ କରିନେବା। ତ ଦେଖନ୍ତୁ, ନ୍ୟୁ ପ୍ରୋଜେକ୍ଟରେ ମୁଁ ଏଇଟାକୁ ସିଲେକ୍ଟ କରିସାରିଛି। ଭିଡ଼ିଓଟାକୁ ଏଇ ଟାଇପ୍ରେ ଦେଖିବାକୁ ମିଳୁଛି। ଓକେ, ମସ୍ତ ଲାଗୁଛି, ମସ୍ତ ଅଲରେଡ଼ି ଲାଗୁଛି। ଏଇ ଟାଇପ୍ରେ କରିନେବେ, ଆପଣ ଭଲସେ ଏଡ଼ିଟିଂ କରିନେବେ। ତ ନେକ୍ସଟରେ ଆମେ ଏଥିରେ ଆଡ଼୍ କରିବା ମ୍ୟୁଜିକ୍ ସହ ଲିରିକ୍ସ, ତା ସହିତ ହାଲୋ ବ୍ଲୁର୍ ଇଫେକ୍ଟ। ଷ୍ଟାର୍ଟିଂରୁ ଯେଉଁଟା ବ୍ଲୁ ହେଲା ଆପଣ ଦେଖିଲେ, ଇଫେକ୍ଟ ଉପରେ କ୍ଲିକ୍ କରିନେବେ, ଭିଡ଼ିଓ ଇଫେକ୍ଟ ଯିବେ, ତ ବାସିକ୍ ଉପରେ କ୍ଲିକ୍ କରିନେବେ, ହାଲୋ ବ୍ଲୁର୍ ଯିବେ, ଏଇଟା ଆପ୍ଲାଏ ହେଇଯିବ ଭିଡ଼ିଓରେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆପଣ ଆଡ଼ଜଷ୍ଟ ଦେଖିବାକୁ ମିଳିବ, ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେବେ। ଆପଣ ଯେଉଁ ଇଣ୍ଟେନ୍ସିଟିଟା ବଢ଼େଇବେ, କେତେ ବ୍ଲୁ କରିବା ପାଇଁ ଚାହୁଁନ୍ତି, ସେଇ ଅନୁସାରେ ଭିଡ଼ିଓକୁ ଆଡ଼ଜଷ୍ଟ କରିବେ। ଓକେ, ତ ପାଖାପାଖି ମୁଁ 80 ରଖି ନେଉଛି। ଓକେ, ତ ସ୍ପିଡ଼ଟାକୁ ଆପଣ ଚାହିଁଲେ ମାନେ ସ୍ପିଡ଼ ମାନେ ଯେତେ ସ୍ପିଡ଼ ସେଇଟା ବ୍ଲୁର୍ ଆଉଟ୍ ହେବ। ତ ବାସ୍ ଠିକ୍ ଅଛି, ଏଠି କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ନାହିଁ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖିବେ ଆପଣ ଯେଉଁଠି ଆପଣ ଯେଉଁ ମୁଁ ଯେଉଁ ୟୁଜ୍ କରିଛି, ଯେଉଁ ହାତ ଉପରୁ ଆସୁଛି, ସେଇଟା ଯେଉଁଠି ଏଣ୍ଟ୍ରି ହେଉଛି, ଏଇଟା ସେଇଠି ଏଣ୍ଡ ହେବ। ତ ସେଥିପାଇଁ ଏଇଠି ମୁଁ ଏଟାକୁ ଆଡ଼ଜଷ୍ଟ କରିକି ଲେଫ୍ଟ ସାଇଡ଼୍ରୁ, ସରି, ରାଇଟ୍ ସାଇଡ଼୍ରୁ କଟ୍ କରିନେଉଛି। ତାପରେ ପ୍ଲେ କରି ଭିଡ଼ିଓ କିଛି ଆମକୁ ଏଇ ଟାଇପ୍ର କିଛି ଦେଖିବା ପାଇଁ ମିଳିବ। ଓକେ, ତ ମସ୍ତ ଲାଗିବ। ଏଇ ଟାଇପ୍ର କରିନେବେ। କରିସାରିଲା ପରେ ଆପଣ କ'ଣ କରିବେ? ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆମେ ଏଥିରେ ଆଡ଼୍ କରିବା ଲିରିକ୍ସ ଭିଡ଼ିଓ, ଯେଉଁଟାକି ମୁଁ ଅଲରେଡ଼ି ଲେଖିକି ରଖିସାରିଛି। ତ ଚାହିଁଲେ ଆପଣ ଟେକ୍ସଟ ଉପରେ କ୍ଲିକ୍ କରିନେଇକି ମ୍ୟୁଜିକ୍ ଆଡ଼୍ କରିକି ଆଡ଼୍ ଟେକ୍ସଟ ଯାଇକି ଏଥିରେ ଟେକ୍ସଟ ଲେଖିପାରିବେ। ଓକେ, କିନ୍ତୁ ଏଥିରେ ମୋତେ ଭଲ ଲାଗିଲାନି ଟେକ୍ସଟଟା ଯେଉଁ ଲେଖିଲି ମୁଁ, ଏଥିରେ ଆଉ କିଛି ଭୁଲ ଭାଲ ହେଉଛି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ମୁଁ ଅଲରେଡ଼ି VN ଆପ୍ରେ ଏଡ଼ିଟିଂ କରି ରଖିସାରିଛି, ତ ସେଇଟାକୁ ଏଠି ୟୁଜ୍ କରିନେବି, ହେଇଯିବ। ଓକେ, ତ ଆପଣ ଚାହିଁଲେ କାଇନ୍ ମାଷ୍ଟର ହେଉ ବା VN app ହେଉ, ଲିରିକ୍ସ ଭିଡ଼ିଓ ଏଡ଼ିଟିଂ କରିନେବେ ଆଉ ଯେକୌଣସି ଗୀତରେ ମଧ୍ୟ। ତ ମୋତେ ଗୋଟେ ଗୀତ ମୁଁ ସିଲେକ୍ଟ କରିକି ଅଲରେଡ଼ି ଲେଖିକି ରଖିସାରିଛି। ଓଭରଲେ ଉପରେ କ୍ଲିକ୍ କରୁଛି, ଆଡ଼୍ ଓଭରଲେ ଯାଇକି ତ ସେଇ ଭିଡ଼ିଓଟାକୁ ମୁଁ ସିଲେକ୍ଟ କରିନେଉଛି। ହେଉଛି ସେ ଭିଡ଼ିଓ ଯେଉଁଟା ମୁଁ ସିଲେକ୍ଟ କରିସାରି, ଦେଖିବାକୁ ମିଳେ ଏଇ ଟାଇପ୍ର ହେଇଛି। ତ ଆମେ ଏଟାକୁ ସ୍ପ୍ଲାଇସ୍ ଉପରେ କ୍ଲିକ୍ କରିନେଇକି ଫିଲ୍ଟର ଯିବା, କ୍ଲିକ୍ କରିନେବା, ତାକୁ ବର୍ତ୍ତମାନ ଉପରେ ନେଇକି ଏଇ ଟାଇପ୍ର ଆଡ଼ଜଷ୍ଟ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ଭିଡ଼ିଓ ପ୍ଲେ କରି କିଛି ଏଇ ଟାଇପ୍ର ଦେଖିବା ପାଇଁ ମିଳିବ, ମସ୍ତ ଲାଗିବ। ଓକେ, ଆଉ ବେଶୀ କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ନାହିଁ। 30 ଦିନ ଅଛି, ସେଠି କ୍ଲିକ୍ କରିନେବେ, ଉପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ। ସରି, ଏଇଟା ଏକ୍ସପୋର୍ଟ ଅଲରେଡ଼ି ହେଇଯିବ, ଏକ୍ସପୋର୍ଟ ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ତ କିପରି ଲାଗିଲା କମେଣ୍ଟ କରିବେ। ଆଉ କେଉଁଟା ବୁଝିପାରୁନାହାନ୍ତି, କେଉଁଟା ପ୍ରୋବ୍ଲେମ୍ ହେଉଛି, ସେଇଟା ମଧ୍ୟ କମେଣ୍ଟ କରିନେବେ, ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନେ ମଧ୍ୟ ସେୟାର କରିନେବେ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ।